ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଭୁବନେଶ୍ୱରର ଭସାଣି ଉତ୍ସବ ଏଠି ଚାଲିଛି, ଆପଣ ଦେଖୁଛନ୍ତି। ଏଠି 22ଟି ମେଢ ଆସୁଛି ଆଉ ଦୁଇଟି ମେଢରୁ ଆରମ୍ଭ ହେଇଥିବା ଏଇ ଭସାଣି ଉତ୍ସବ 13 ବର୍ଷ ତଳେ ଆରମ୍ଭ ହେଇଥିଲା। କିନ୍ତୁ 13 ବର୍ଷ ଭିତରେ ଆଜି 22ଟି ମେଢ କୁ କମ୍ପ୍ଲିଟ କରିପାରିଛି, ଏକତ୍ରିତ କରିପାରିଛି। ସେଥିପାଇଁ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପୁରା ଭୁବନେଶ୍ୱର ଉତ୍ତରର ସମସ୍ତ ଅଧିବାସୀଙ୍କୁ ଧନ୍ୟବାଦ ଦେବି। ଏତେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପୂଜା ମଣ୍ଡପରେ ସେମାନେ ପୂଜା ମଧ୍ୟ କରିଛନ୍ତି ମାଙ୍କର ଏବଂ ମାଙ୍କୁ ଆଜି ବିଦାୟ ଦେବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଏଠି ପୂଜା ହେଇଛନ୍ତି। ମୋର ସମସ୍ତ ପୋଲିସ ଭାଇମାନଙ୍କୁ ଏବଂ ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସୁନ୍ଦର ଭାବରେ ପୂଜା ଯୋଉ ଭାବରେ ସୁରକ୍ଷା ଦବା ଏବଂ ତାର ପ୍ରଚାର ପ୍ରସାର କରିବା ମଧ୍ୟ କରିଛନ୍ତି ଏବଂ ପ୍ରତ୍ୟେକ ପୂଜା କମିଟି ଏବଂ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି। ଖାଲି ଏଇଠି ନୁହେଁ, ଆଉ ଦୁଇଟି ଭସାଣି କମିଟି ଆମର ଶହୀଦନଗରରେ, ନୟାପଲ୍ଲୀରେ ଚାଲିଛି, ସେଇଠି ମଧ୍ୟ ମୁଁ ଯାଉଛି। ସମସ୍ତ ପୁରା ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି ଯେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯାହା କୁହାଯାଇଥିଲା ଯେ କିଭଳି ସ୍ୱଚ୍ଛତା ରକ୍ଷା କରିବେ ମଣ୍ଡପ ଏବଂ ମଣ୍ଡପର ଚାରି ଚତୁଃପାର୍ଶ୍ୱ, ସେଗୁଡ଼ିକ କରିବା ସହିତ ସେମାନେ ଏତେ ଶାନ୍ତି ଶୃଙ୍ଖଳାର ସହିତ ଏଥର ପୂଜା କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଭସାଣି ମଧ୍ୟ ସେଭଳି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ ଏବଂ ବହୁତ ଭଲ ଭାବରେ ଭସାଣି ହେବ।
ଆଉ ଗୋଟେ ପ୍ଲାଷ୍ଟିକ ଫ୍ରି ପାଇଁ ଆହ୍ୱାନ ଦିଆହେଇଥିଲା, ସେ ମାନୁଛନ୍ତି। ତା ସହିତ ଭସାଣିରେ ରୁଟ୍ ଦେଖା ପଡୁଛି, ସେ ରୁଟ୍ ଆଉ ଭସାଣି?
ଭସାଣିର ରୁଟ୍ ତ ପୂର୍ବରୁ କରାଯାଇଥିଲା। ପୋଲିସ ଏବଂ ଭୁବନେଶ୍ୱର ମହାନଗର ନିଗମ ସମସ୍ତେ ସାମିଲ ଥିଲେ, କାରଣ ଆମର ଯୋଉ ଆର୍ଟିଫିସିଆଲ ପଣ୍ଡ ହେଇଥିଲା ସେଇଠିକି ନେଇକି ସେମାନେ ବିସର୍ଜନ କରିବେ। କିନ୍ତୁ ଆଜି ଗୋଟେ ରିକ୍ୱେଷ୍ଟ ମଧ୍ୟ କରାଯାଇଛି ଯେ ଆସନ୍ତା ବର୍ଷ ପାଇଁ ତାକୁ ଟିକେ ଦୂର ହଉଥିବାରୁ ଏଇ ପାଖାପାଖି ଆମର ପୁରୀ କେନାଲରେ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା ନିଶ୍ଚିତ ଭାବରେ ଆମେ ଆସନ୍ତା ବର୍ଷ ପାଇଁ ଚିନ୍ତା କରିବୁ। ଏଥର ତ ଯାହା ରହିଛି ରୁଟ୍, ସେଇ ରୁଟରେ ଯିବାକୁ ପଡିବ।
ଜିଲ୍ଲା ପ୍ରଶାସନ ଆଲୋଚନା କରିକି କରିବା।
ନିଶ୍ଚିତ ଭାବରେ ଗୋଟେ ବର୍ଷ ଅଛି, ଆମେ ଚିନ୍ତା କରିବୁ। ପ୍ରିପାରେଟରୀ ମିଟିଂରେ ଡିସ୍କସନ ହବ ପୂଜା କମିଟି ସହିତ, ପୋଲିସ ସହିତ, କୋଉଟା ଠିକ ହବ, ଲୋକମାନଙ୍କର ସୁବିଧା ହବ, ସେଥିପ୍ରତି ସରକାର ନିଶ୍ଚୟ
ମା ଦୁର୍ଗାଙ୍କ ଆଶୀର୍ବାଦରୁ ମାଙ୍କ ମେଳି କାର୍ଯ୍ୟକ୍ରମ ଉତ୍ତର ଭୁବନେଶ୍ୱର ଭସାଣି କମିଟି ଆନୁକୂଲ୍ୟରେ ଆମର ଯୋଉଟା ଜଙ୍ଗଲ ଥାନା ପାଖରେ ଯୋଉ ଆଜି ଯୋଉ ପଡ଼ିଆରେ ଆଜି ବହୁତ ଆଡମ୍ବରରେ ପାଳନ କରାଯାଉଛି। ମାଙ୍କୁ ବିଦା ଦେବା ପାଇଁ ଭକ୍ତମାନଙ୍କର ସମାଗମ ହେଇଛି। ଆମର 21 ଗୋଟି ମେଢ ପ୍ରତି ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ନଡୁ ବିଲା। ଆଜି ଆପଣମାନେ ଦେଖୁଥିବେ, ଏଠି ଯୋଉ ନଡୁଛି ଗାଡି ଆସେ, ସେଟା ଗଲେ ଗତ ବର୍ଷ 36,000 ଥିଲା, ଏଥର ତ 1,80,000 ଭିତରେ ଇଞ୍ଜନାର କମିଟି ସରପଞ୍ଚ ନିଲାମ କରିଛନ୍ତି। ତେଣୁ ସମସ୍ତେ ଏଇ ନିଲାମକୁ ଉପଭୋଗ କରୁଥିଲେ, ମାଙ୍କର ଆଜି ମେଳକୁ ଉପଭୋଗ କରୁଛନ୍ତି। ଆଜି ଦେଖନ୍ତୁ, କେତେ ମାତ୍ରାରେ ସମାଗମ।